ରାୟଗଡ଼ାର ବିଷମକଟକ ନିକଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଲକ୍ଷ୍ମୀପୁରରୁ କଟକ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଛି, 15 ଜଣ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ବିଶାଖାପଟ୍ଟନମ ପଠାଯାଇଛି। ଫର୍ଚୁନର ନାମକ ଏକ ଯାତ୍ରୀବାହୀ ବସ୍ ଲକ୍ଷ୍ମୀପୁରରୁ କଟକ ଯାଉଥିବା ବେଳେ ହଜାରଡାଙ୍ଗର ନିକଟରେ କଲଭର୍ଟର ତଳକୁ ଖସି ପଡ଼ିଥିଲା। ବିଷମକଟକ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ଜିଲ୍ଲା ରେଡକ୍ରସ ପକ୍ଷରୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଉଛି।
ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆଇଲା ବେଳକୁ ସବୁ ଗାଡ଼ି ଉଠୁଥିଲା ଆଉ ସେଇଠି ଡେଥ୍ 2 ଜଣ ଥିଲେ ଆଉ 30 ପାଖାପାଖି ପେସେଣ୍ଟକୁ ଆମେ ଉଦ୍ଧାର କଲୁ, ଆମ୍ବୁଲାନ୍ସରେ ପଠେଇଲୁ, ସବୁ ଉଦ୍ଧାର କରିକି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ବର୍ତ୍ତମାନ 15 ଯାତ୍ରୀ ନିହାତି ଭାବରେ ଆହତ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ନିହାତି ଭାବରେ ଜାଣିବାକୁ ଚାହିଁବୁ ଏବଂ କିଭଳି ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା, କ'ଣ ଥିଲା ପୁରା ଖବର?
ହଁ ଦୀପ୍ତି, ଦେଖନ୍ତୁ, ଗତକାଲି ସନ୍ଧ୍ୟା 7ଟାରେ ଲକ୍ଷ୍ମୀପୁର କଟକ ଦିଗରେ ବାହାରୁଥିଲା ଫର୍ଚୁନର ବସ୍। ଡ୍ରାଇଭର ଯିଏ ଥିଲା ସିଏ ନୂଆ ଡ୍ରାଇଭର ଥିଲା, ପ୍ରଥମ ଥର କରି ସେ ଗାଡିରେ ସେ ଚଢିଥିଲା। ଯେତେବେଳେ ସେମାନେ ଆସିଲେ, ରାୟଗଡ଼ାରେ ଆସିଲେ, ରାୟଗଡ଼ାରେ ସେମାନେ ଡ୍ରାଇଭର ପରିବର୍ତ୍ତନ ହେବା କଥା, କିନ୍ତୁ ଡ୍ରାଇଭର ଯେହେତୁ ନୂଆ ଥିଲା, ସେ ରାସ୍ତାରେ ବିଷମ କଟକ ଠାରୁ 10 କିଲୋମିଟର ଦୂରରେ ପାଖାପାଖି ରାତି 10ଟା ହବ, ସେଇ ସମୟରେ ଗୋଟେ କଲଭର୍ଟ, ହଜାର ଡାଙ୍ଗ ପାଖରେ ଗୋଟେ କଲଭର୍ଟ ଅଛି, ସେଇ କଲଭର୍ଟ ନିକଟରେ ଗାଡି ଯେହେତୁ ଦ୍ରୁତ ଗତିରେ ଥିଲା, ଭାରସାମ୍ୟ ହରାଇ ପାଖାପାଖି 10 ଫୁଟ ତଳକୁ ଖସି ପଡିଥିଲା। ଏଇ ଘଟଣାସ୍ଥଳରେ ଡ୍ରାଇଭର ସମେତ 2 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ 15 ଜଣ ଆହତ ହେଇଥିଲେ। 15 ଜଣ ଭିତରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ପରେ ତାକୁ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରୁ ବିଶାଖାପାଟନମକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟ 10 ଜଣ ଖ୍ରୀଷ୍ଟିଆନ ହସ୍ପିଟାଲ ଅଛନ୍ତି, ଆଉ 4 ଜଣ ସରକାରୀ ଡାକ୍ତରଖାନା ଅଛନ୍ତି। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ରାୟଗଡ଼ା ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ, ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ସୁଧୀର କୁମାର ଦାସ ଏବଂ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର ଘଟଣାସ୍ଥଳରେ କାଲି ପହଞ୍ଚିଥିଲେ। ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କ କିଭଳି ଭାବରେ ଉପଯୁକ୍ତ ଚିକିତ୍ସା କରାଯିବ ସେଥିନେଇ ସେମାନେ ଧ୍ୟାନ ଦେଇଥିଲେ ଏବଂ ଜିଲ୍ଲା ରେଡକ୍ରସ ତରଫରୁ ମାଗଣାରେ ଚିକିତ୍ସା କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ।
ନିହାତି ଭାବରେ ଅମୂଲ୍ୟ, ଯାହା ସୂଚନା ଦେଉଥିଲେ, ଯେଉଁମାନେ ଆହତ ହୋଇଛନ୍ତି ଜିଲ୍ଲା ପ୍ରଶାସନଙ୍କ ତରଫରୁ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଯାହା ନିଷ୍ପତ୍ତି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ରତ୍ନ ସାହୁ, ଆମ ରାୟଗଡ଼ା ବ୍ୟୁରୋ ହେଡ୍ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।